Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ସାରା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଏବଂ ତା ସହିତ ତୁମେମାନେ ଜାଣିପାରିବ ତୁମମାନଙ୍କର କ୍ୱେଶ୍ଚନ୍ ପାଟର୍ନ କେମିତି ଆସିବ ଆଉ କେଉଁ କେଉଁ କ୍ୱେଶ୍ଚନ୍ ଆସିବ, ତାହା ଆଜି ତୁମେ ଏଇ ଭିଡ଼ିଓଟି ପୁରା ଦେଖିଲା ପରେ ଆରାମସେ ଜାଣିପାରିବ। ସେଇ ହିସାବରେ ତୁମେମାନେ ଯଦି ପାଠ ପଢ଼ୁଛ, ତୁମେମାନେ ଆରାମସେ 50ରୁ 50 ରଖିପାରିବ। ଠିକ୍ ଅଛି। ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ତ ଶ୍ରେଣୀ ଷଷ୍ଠ, ବିଷୟ ରହୁଛି ଭାଷା ବା ଓଡ଼ିଆ। ତୁମେ ଏଠାରେ ତୁମମାନଙ୍କ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ। ତ ଏଟା ତୁମର ରହିଥିବ ସମୟ, ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ଦେଖ, ତୁମମାନଙ୍କର ସାହିତ୍ୟରେ ପ୍ରଥମେ ଗୋଟେ ପ୍ୟାସେଜଟିଏ ପଢ଼ିବ, ହେଲା, ବା ଅନୁଚ୍ଛେଦଟିଏ ପଢ଼ିବ। ତୁମେ ପ୍ରଥମେ ସେ ଅନୁଚ୍ଛେଦଟିକୁ ପୁରା ଭଲ ଭାବରେ ପଢ଼ିବ। ତ ଅନୁଚ୍ଛେଦଟିକୁ ପଢ଼ି ସାରିଲା ପରେ ତ ଅନୁଚ୍ଛେଦକୁ ନେଇକି କେତୋଟି ପ୍ରଶ୍ନ ତୁମକୁ ଦେଇଥିବ, ହେଲା, ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ମାନେ କରିବ। ଦେଖ, ଯେମିତି କ୍ୱେଶ୍ଚନ୍ ରହିଛି, ଦାମ୍ବୁଲା ଗୁମ୍ଫା ମନ୍ଦିର ଆଉ କେଉଁ ନାମରେ ପରିଚିତ? ତ ଦାମ୍ବୁଲା ଗୁମ୍ଫା ଆମର ଆଉ କେଉଁ ନାମରେ ପରିଚିତ ନା ଦାମ୍ବୁଲା ସ୍ୱର୍ଣ୍ଣ ମନ୍ଦିର ନାମରେ ପରିଚିତ, ହେଲା। ତ ସ୍ୱର୍ଣ୍ଣ ମନ୍ଦିର ନାମରେ ପରିଚିତ। ତ ସେଇଭଳି 2 ନମ୍ବର କ୍ୱେଶ୍ଚନ୍ ରହିଛି, ଏହି ଗୁମ୍ଫା ମନ୍ଦିର କେତୋଟି ଗୁମ୍ଫାକୁ ନେଇ ନିର୍ମିତ ହୋଇଛି? ତ ଏଠାରେ ଏଇ ଯେଉଁ ଗୁମ୍ଫାଟି ଆମର 5ଟି ଗୁମ୍ଫାକୁ ନେଇ ନିର୍ମିତ ହୋଇଛି। ବୁଝିପାରୁଛ? ଏଇଭଳି ତୁମେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା କାହିଁକି ଦିଆଯାଇଛି? ତ ଏହାର ଉତ୍ତର କ'ଣ ହେବ ନା ଦାମ୍ବୁଲା ଗୁମ୍ଫା ମନ୍ଦିରର ବୌଦ୍ଧ ଭିକ୍ଷୁଙ୍କ ପୂଜା ସ୍ଥାନ, ଅସଂଖ୍ୟ ପ୍ରାଚୀନ ଭିତ୍ତିଚିତ୍ର ଏବଂ ମୂର୍ତ୍ତି ରହିଥିବାରୁ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦିଆଯାଇଛି। ତ 4 ନମ୍ବର, ମାନ୍ୟତା ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ, ହେଲା। ତ ଏଇଟା ଏମିତି ତୁମେ ମାନେ ଗୋଟେ ବାକ୍ୟ ଲେଖିବ କି କୋଣାର୍କ ମନ୍ଦିର ଓଡ଼ିଶାର ଏକ ଧାର୍ମିକ ସ୍ଥଳ ଭାବରେ ମାନ୍ୟତା ପ୍ରାପ୍ତ। 5 ନମ୍ବର, ଏହାକୁ ଦାମ୍ବୁଲା ଗୁମ୍ଫା ମନ୍ଦିର କାହିଁକି କୁହାଯାଏ? ତ ଏଇଟା ଲେଖିବ ଦାମ୍ବୁଲାରେ ନିର୍ମିତ ହୋଇଥିବାରୁ, ହେଲା। ତ ଏହା ଯେହେତୁ ଦାମ୍ବୁଲାରେ ନିର୍ମିତ ହୋଇଛି, ସେଥିପାଇଁ ଏହାର ନାଁ ଦାମ୍ବୁଲା ଗୁମ୍ଫା। ତ ବୁଝିପାରୁଛ? ତ ତାପରେ ଦେଖ 6 ନମ୍ବର। ତ ଯେମିତି ତୁମର ଗୋଟେ ପ୍ରୋଜର ଅନୁଚ୍ଛେଦ ପଡ଼ିଲା, ତ ସେଇଭଳି ତୁମର ପୋଏମ୍ ବା କବିତାରୁ ଗୋଟେ ଅନୁଚ୍ଛେଦଟିଏ ପଡ଼ିବ, ହେଲା। ତୁମେ ସେଇ ଅନୁଚ୍ଛେଦଟିକୁ ପଢ଼ି ତ ତାହାର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ, ହେଲା। ଯେମିତି ଦେଖ ଦେଇଛି ଗୋଟେ ପ୍ରଶ୍ନ, ପୂର୍ବ ଦିଗରେ କିଏ ଉଇଁ ଆସନ୍ତି? ହେଲା। ତ ଏହାର ଉତ୍ତର କ'ଣ ହେବ? ରବି ବା ସୂର୍ଯ୍ୟ ଆମର ପୂର୍ବ ଦିଗରେ ବୋହି ଆସନ୍ତି। ତାପରେ 8 ନମ୍ବର କ୍ୱେଶ୍ଚନ୍ ରହିଛି, କବିଙ୍କର କେଉଁ ସବୁ ଅଭୁଲା ସ୍ମୃତି କବିତାରେ ସ୍ଥାନ ପାଇଛି? ହେଲା। ତାର ଉତ୍ତର କ'ଣ ଲେଖିବ ନା ଦେଖ, କବିଙ୍କର କେଉଁ ସବୁ ଅଭୁଲା ସ୍ମୃତି ଲେଖିବ, ଗାଁର ଦୃଶ୍ୟ, ସୂର୍ଯ୍ୟଙ୍କ ଉଦୟ, ପକ୍ଷୀମାନଙ୍କ ସ୍ୱର, ହେଲା, ଶ୍ୟାମଳ ଓ ସବୁଜ କ୍ଷେତର ଅଭୁଲା ସ୍ମୃତିକୁ ମନେ ପକାଉଛି, ହେଲା। ତ ଏଇଭଳି ଲେଖିବ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍, କବିତାରେ ପାଇକ ପିଲା ସମ୍ପର୍କରେ କେଉଁ ସବୁ କଥା କୁହାଯାଇଛି? ତ ଏଇଟା ଲେଖିବ। ତ ପାଇକ ପିଲାଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ସାହସିକତା, ସାହସିକତା। ତ ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, କବି କାହାର ସୁରକୁ ମନୋହର ବୋଲି କହିଛନ୍ତି? ତାର ଉତ୍ତର ଲେଖିବ ପକ୍ଷୀ, ହେଲା। ତ କବି ପକ୍ଷୀମାନଙ୍କର ସ୍ୱରକୁ ମନୋହର ବୋଲି କହିଛନ୍ତି। ତ ତାପରେ ଦେଖ 11 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ରହିଛି, କବିତାଟିରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ତ ରବି, ତ ରବି ଶବ୍ଦ ପରି ଆଉ କ'ଣ ଲେଖୁଛି ଶବ୍ଦ ଶୁଭୁଛି କବିତାରେ? ତା ଲେଖିବ ଛବି। ତ ରାଜି, ତ ରାଜିର ଆଉ କେଉଁ ଶବ୍ଦ ଶୁଭୁଛି ନା ଆଜି, ହେଲା। ତ ତାପରେ ଦେଖ 12 ନମ୍ବର, 12 ନମ୍ବର ରହିଛି, କବି ନିଜ ଗାଁ କଥା ମନେ ପକାଇଛନ୍ତି କାହିଁକି? ତାର ଉତ୍ତର ଲେଖିବ, ଗାଁର ଛବି ସୁନ୍ଦର ଅଭୁଲା ହୋଇଥିବାରୁ। ଏହିପରି ଭାବରେ ତୁମେ ସବୁ ଲେଖିବ। ତ ତାପରେ ଦେଖ 13ରୁ 14 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ପଦ ଦୁଇଟିକୁ ପଢ଼ି ନିଜ ଭାଷାରେ ବୁଝାଇ ଲେଖିବ। ଯେମିତି ଦେଖ ଦେଇଛି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁଇଁ ପଡ଼ିଛି ଧରା ବଧେ। ତ ଏଗୁଡ଼ିକ ତୁମେ ନିଜ ଭାଷାରେ ଯାହା ବୁଝିଲେ ସବୁ ଲେଖିବ। 14 ନମ୍ବର ସେଇଭଳି ନିଜ ଭାଷାରେ ଲେଖିବ। ହେଲା, ତ ତାପରେ ଦେଖ 15 ନମ୍ବର। 15 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। ହେଲା, ଯେମିତି ଦେଖ ଦେଇଛି, ଜାହାପନା ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ। ହେଲା, ତ ଏହାକୁ ତୁମେ ନିଜ ଭାଷାରେ ଲେଖିବ। ତ ତାପରେ ଦେଖ 16 ନମ୍ବର ରହିଛି, ସୁଖ ଦୁଃଖ ପରି ଆଉ ଦୁଇଟି ଯୋଡ଼ା ଶବ୍ଦ ଲେଖ। ହେଲା, ତ ସୁଖ ଦୁଃଖ ପରି ତୁମେ ଆଉ ଦୁଇଟା ଯୋଡ଼ା ଶବ୍ଦ ଲେଖିପାରିବ, ଯେମିତି ହେବ। ତ ସୁଖ ଦୁଃଖ ପରି ଆଉ ଯୋଡ଼ା ଶବ୍ଦ କ'ଣ ହେବ? ଖାଲ ଢିପ। ହେଲା, ତ ଏମିତି ହେଇଗଲା ଖାଲ, ଆଉ ଗୋଟେ ହେବ କ'ଣ? ଢିପ। ତ ଆଉ ସେଇଭଳିଆ ହେଲା କଞ୍ଚା ପାଚିଲା। ତ ଏଇଭଳି ତୁମେ ଆହୁରି ଯୋଡ଼ା ଶବ୍ଦ ଲେଖିପାରିବ। ଠିକ୍ ଅଛି। ତ ତାପରେ ଦେଖ 17 ନମ୍ବର। 17 ନମ୍ବର ଦେଇଛି, ପୃଷ୍ଠଭଙ୍ଗ ଶବ୍ଦର ଅର୍ଥ ଲେଖ। ତ ପୃଷ୍ଠଭଙ୍ଗ ଶବ୍ଦର ଅର୍ଥ ହେଉଛି ଶିଷ୍ୟା। ତ ତାପରେ ଦେଖ 18 ନମ୍ବର, ଶିଷ୍ୟ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ସରି, ଏଇଟା ନୁହଁ, ତ ଏଇଟା ହେବ ଶିଷ୍ୟା। ହେଲା, ତ ଶିଷ୍ୟ ଶବ୍ଦର ହେବ ଶିଷ୍ୟା। ତ ତାପରେ ଦେଖ 19 ନମ୍ବର, ଠିକ୍ ବନାନ ଥିବା ଶବ୍ଦକୁ ବାଛି ଲେଖ। ତ ଠିକ୍ ଶବ୍ଦ ଏଠାରେ କେଉଁଟା ହେବ ନା ଭାସ୍କର୍ଯ୍ୟ। ହେଲା, ତ ଏଇ ଘ ନମ୍ବରଟା ହେବ। ହେଲା, ତ ତାପରେ ଦେଖ 20 ନମ୍ବର। 20 ନମ୍ବର ଦେଇଛି, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତ ଏଠାରେ ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତ ଏଠାରେ ହେବ ଭିନ୍ନ ଶବ୍ଦ ନାଗରିକ। ତ ତାପରେ ଦେଖ 21 ନମ୍ବର, କୃତାର୍ଥ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ ଲେଖିବ। ହେଲା, ତ ହେଇଗଲା କ'ଣ କ'ଣ ଲେଖିବ ନା ତୁମର ଦର୍ଶନ ପାଇ, ତୁମର ଦର୍ଶନ ପାଇ ମୁଁ କୃତାର୍ଥ ହୋଇଗଲି। ହେଇଗଲା। ଏଇଭଳି ତୁମେ ଚାହିଁଲେ ଆଉ କିଛି ଲେଖିପାରିବ। ତ ତାପରେ ଦେଖ 22 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ହେଲା, ତ ଏଠାରେ ବିରାମ ଚିହ୍ନ ଦେଇ ଲେଖିବ, ତାଙ୍କୁ ପଚାରିଲି ତମେ ବର୍ତ୍ତମାନ କ'ଣ ଖାଉଛ। ତ ଏଠାରେ କ'ଣ ଲେଖିବ? ତାଙ୍କୁ ପଚାରିଲି। ହେଲା, ତ ଏଠି ଇନଭର୍ଟେଡ଼ କମା ଦେବ, ତୁମେ ବର୍ତ୍ତମାନ କ'ଣ ଖାଉଛ, କୋଶ୍ଚିନ୍ ଚିହ୍ନ ଦେଇକି ଇନଭର୍ଟେଡ଼ କମା ଶେଷ କରିବ। ଏଇଭଳି ଲେଖିବ। ତ ତାପରେ ଦେଖ 24 ନମ୍ବର, ସରି 23 ନମ୍ବର। ତ 23 ନମ୍ବର ଦେଇଛି, ରାମ ଭାରି ଚତୁର କୁଶଳୀ। ହେଲା, ତ ଏଠାରେ ଲେଖିବ କ'ଣ ନା ସର୍ବନାମ ଲେଖିବ, ରାମ ବଦଳ ଲେଖିବ ସେ ଭାରି ଚତୁର ଓ କୁଶଳୀ, ଏଇଭଳି ଲେଖିବ। ତାପରେ ଦେଖ 24 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କରି ଲେଖ। ତ ନାସ୍ତିବାଚକ ମାନେ ଯେଉଁ ନେଗେଟିଭ୍, ତାକୁ ତୁମେ ନେଗେଟିଭରେ ଲେଖିବ। କ'ଣ ହେବ ଦେଖ, ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି। ତ ଏଟା କ'ଣ ଲେଖିବ? ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି, ଖାଲି ନାହିଁ ଲେଖିଦେବ, ନାହିଁ ହେଲେ ନାସ୍ତିବାଚକ ହେଇଯିବ। ତାପରେ 25 ନମ୍ବର, ଯେପରି କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ତ ସେଭଳି ପ୍ରିୟ, ତ କ'ଣ ହେବ? ପ୍ରିୟତର, ଆଉ ଗୋଟେ ହେବ ପ୍ରିୟତମ। ତାପରେ ବୃହତ, ବୃହତ୍ତର, ଆଉ ଗୋଟେ ହେବ ବୃହତ୍ତମ, ଏଇଭଳି ଲେଖିବ। ତାପରେ ଦେଖ 26 ନମ୍ବର, 26 ନମ୍ବର ଦେଇଛି ସମାନ ଅର୍ଥ ବୁଝାଉଥିବା ଆଉ ଗୋଟେ ଶବ୍ଦ ଲେଖ। ଧରା, ଧରା ଅର୍ଥ କ'ଣ? ଧରଣୀ ବା ପୃଥିବୀ ଲେଖିପାରିବ। ହେଲା, ବସୁଧା ଦୁଇଟି ଲେଖିବା ପାଇଁ କହିଛି, ବସୁଧା। ହେଲା, ଧରିତ୍ରୀ ଏମିତି ଲେଖିପାରିବ। ତାପରେ ଦେଖ ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କର। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ତ କ'ଣ ଲେଖିବ ନା ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ହେଲା, ତ ଏଇ ବ୍ୟାସକବି ଜାଗାରେ ଲେଖିଦେବ କ'ଣ। ହେଲା, ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ହେଲା, ତ ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, ତାପରେ ଦେଖ କ୍ୱେଶ୍ଚନ୍ ରହିଛି, ଏକ ପଦରେ ପ୍ରକାଶ କର। ଯିଏ କୃଷି କାର୍ଯ୍ୟ କରନ୍ତି ତାକୁ କ'ଣ କୁହାଯାଏ? ନା ତାକୁ କୃଷକ କୁହାଯାଏ। ତାପରେ ଯିଏ ସମାଜ ସେବା କରନ୍ତି ତାଙ୍କୁ କ'ଣ କୁହାଯାଏ? ସମାଜସେବୀ। ହେଲା, ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତାପରେ 29 ନମ୍ବର, 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖିବ। ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କେମିତି ପାଳନ କରାଯାଏ କିମ୍ବା ମୋ ପ୍ରିୟ ଖେଳ, ହେଲା, ତୁମର ଯାହା ପ୍ରିୟ ଖେଳ ତା ବିଷୟରେ ଲେଖିପାରିବ। ହେଲା, ତାପରେ 30 ନମ୍ବର କ୍ୱେଶ୍ଚନ୍ ରହିଛି, ତୁମ ବଡ଼ ଭଉଣୀଙ୍କ ବିବାହଘର ନିମନ୍ତେ 2 ଦିନର ଛୁଟି ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବ। ତ ମାନନୀୟ, ହେଲା, ତ ଲେଖିବ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ବିଦ୍ୟାଳୟର ନାଁ ଲେଖିବ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ତ ମହାଶୟ ନିବେଦନ କାରଣ ହେଇକି ଯେ, ଏମିତି ସବୁ ତୁମମାନେ ନିଜେ ସବୁ ଲେଖିବ। ହେଲା, ତା ସ୍ଥାନ ଲେଖିବ, ତାରିଖ ଲେଖିବ, ଇତି ତୁମର ନାଁ, ରୋଲ୍ ନମ୍ବର, ସେକ୍ସନ୍ ଲେଖିବ। ଠିକ୍ ଅଛି। ତ ଦେଖ, ତ ଯଦି ତୁମମାନେ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।